3 ମାସ ତଳେ ମୋତେ କହିଲେ କି ମୁଁ ଆଉ 10% ନେବିନି, 20% ଇଣ୍ଟରେଷ୍ଟରେ ପଇସା ନେବି। ତ ଘରେ ପଶିବି, ତତେ ଉଠେଇଦେବି, ତୋ ବାପା ହଇରାଣ କରିବି, ତୋ ବାପା ନାଁରେ କେସ୍ ଦେବି, ଏଇଭଳିଆ ମୋତେ ଧମକଉଛି। 80,000 ଟଙ୍କା ଆଣିଥିଲି ଆଉ ସେ ଏମିତିକି ମୋଠୁ 10% ଏମିତି ପଇସା ନେଇ ନେଇ ଲକ୍ଷେ 60 ମୋର ନେଇସାରିଲାଣି। ମୁଁ ଆସିଥିଲି ଗୋଟେ ଜଣେ ଲେଡ଼ିଜ୍ଠୁ, ଘୁଙ୍ଗୁରୁ ମିଶ୍ର, ତାଙ୍କଠୁ ମୁଁ ପଇସା ଆଣିଥିଲି, ଯେଉଁଟାକି ସେ ମୁଁ ତାଙ୍କୁ ପ୍ରତି ମାସରେ ଇଣ୍ଟରେଷ୍ଟ ଦେଉଥିଲି 10% ହିସାବରେ। ସେ ମୋତେ କହୁଥିଲେ, ପୁଣି ମୋତେ କହିଥିଲେ କି ମୁଁ ଅନଲାଇନ୍ରେ କିଛି ପଇସା ନେବିନି, ସବୁ କ୍ୟାସ୍ ପଇସା ନେବି। ତାଙ୍କ ମୁଁ ଯେଉଁ ବି କ୍ୟାସ୍ ଦିଏ, ମୋର ବି 2 ଜଣ ଭାଇ ଅଛନ୍ତି, ତାଙ୍କ ଆଗରେ ମୁଁ ୱିଟନେସ୍ ବି ଅଛନ୍ତି, ତାଙ୍କ ଆଗରେ ମୁଁ ପଇସା ଦେଇଛି। ଆଉ ଏବେ 4 ମାସ 5 ମାସ ତଳେ, ନା 3 ମାସ ତଳେ ମୋତେ କହିଲେ କି ମୁଁ ଆଉ 10% ନେବିନି, 20% ଇଣ୍ଟରେଷ୍ଟରେ ପଇସା ନେବି। ଯଦି ନଦେବି, ଯଦି ତୁ ପଇସା ନ ଦେବୁ ମୋତେ ସେଇ ଅନୁସାରେ, ତ ଘରେ ପଶିବି, ତତେ ଉଠେଇଦେବି, ତୋ ବାପାକୁ ହଇରାଣ କରିବି, ତୋ ବାପା ନାଁରେ କେସ୍ ଦେବି, ଏଇଭଳିଆ ମୋତେ ଧମକଉଛି। ଆଉ ମୁଁ ସେଇ ନାଁରେ କେସ୍ ଦେବା ପାଇଁ ଆସିଛି।
ଆପଣ କେବେଠୁ ଜାଣିଲେଣି ଏବଂ କେମିତି, କୋଉ ପରିଚୟ ଟଙ୍କା?
ସେ ମୁଁ ଜଣ ଭାଇଙ୍କ ଥ୍ରୋରେ ତାଙ୍କ ସାଙ୍ଗରେ ମିଶିଥିଲି, ତାଙ୍କ ସାଙ୍ଗରେ ତାଙ୍କ ମୁଁ ସେଥିପାଇଁ କଥା ହେଇକି, ମୋର ସେତେବେଳେ ଟିକେ ମେଡ଼ିକାଲ କେସ୍ ଥିଲା ବୋଲି ତାଙ୍କର ମୁଁ ପଇସା ଆଣିଥିଲି, 80,000 ଟଙ୍କା ଆଣିଥିଲି। ଆଉ ସେ ଏମିତିକି ମୋଠୁ 10% ଏମିତି ପଇସା ନେଇ ନେଇ ଲକ୍ଷେ 60 ମୋର ନେଇସାରିଲାଣି।
ଡବଲ ନେଇସାରିଲେଣି?
ଡବଲ ନେଇସାରିଲାଣି, ତା ପରେ ବି ଆହୁରି ମାଗୁଛନ୍ତି।
ସେ କ'ଣ କରନ୍ତି ଆକ୍ଚୁଆଲି?
ତାଙ୍କ ମୁଁ ଜାଣିନି କିଛି। ମୁଁ ତ ଜାଣିବାକୁ ପାଇଲି ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ଜାଣିବାକୁ ପାଇଲି, ପେପରରେ ବାହାରିଥିଲା, ସେଥିପାଇଁ ମୁଁ ଆସିକି କେସ୍ ଦେବାକୁ ଚାହୁଁଛି।
ଆପଣ 20%ରେ ସୁଧକୁ ଟଙ୍କା ଆଣିଥିଲେ?
10%ରେ ଆଣିଥିଲି। ସିଏ ବି ମୋତେ ହାୟର ଆମାଉଣ୍ଟ ମାନେ 160 ଦେଲା ପରେ ବି ଆହୁରି କହୁଛି ମୁଁ 20% ମୋତେ ଦେ, ପଇସା ଦେ।
ଏପର୍ଯ୍ୟନ୍ତ ଆପଣ କେବଳ ସୁଧ ଦେଇଛନ୍ତି?
ହେଇଗଲା, ହଁ।
ମୂଳ ଦେଇନାହାନ୍ତି। ଲକ୍ଷେ 60ଟା ସୁଧ।
କେତେ ଲକ୍ଷରୁ ଲକ୍ଷେ 60 ସୁଧ?
80,000 ଟଙ୍କା ମୁଁ ଆଣିଥିଲି, ଲକ୍ଷେ 60 ସେ ନେଇ ସାରିଲେଣି।
କେତେ ବର୍ଷ ଭିତରେ ଦେଲେଣି?
ହେଇଯିବ ବର୍ଷେ ଭଳିଆ ହେଇଯିବ, ବର୍ଷେ ଦେଢ଼ ବର୍ଷ ଭଳିଆ ହେଇଯିବ।
ଏବେ କ'ଣ କହୁଛନ୍ତି ଆପଣଙ୍କୁ ସେ?
ଏବେ ନାହିଁ, 3 ମାସ ତଳେ ମୋତେ ଫୋନ୍ କରିଥିଲେ, ପୁଣି ହ୍ୱାଟ୍ସଆପ୍ରେ କଲ୍, ମୋତେ ଫୋନ୍ କରୁନାହାନ୍ତି, ହ୍ୱାଟ୍ସଆପ୍ରେ କଲ୍ କରିଥିଲେ, ମୋତେ ଧମକେଇଥିଲେ, ଯଦି 20% ହିସାବରେ ମୋତେ ପଇସା ନ ଦେବୁ ପ୍ରତି ମାସରେ, ତ ତତେ ମୁଁ ଉଠେଇଦେବି, ତୋ ଘର ଭିତରେ ପଶିବି, ତୋ ବାପାକୁ ବାଡ଼େଇବି, ଇଏ କରିବି, ସିଏ କରିବି, ଦୁନିଆ ଧମକ ଦେଉଥିଲେ।
ଆଚ୍ଛା, ବର୍ତ୍ତମାନ ତ ଆପଣ ଜାଣିବେଣି ଯେ ସେ ଫେରାର ଅଛନ୍ତି?
ହୁଁ, ଜାଣିସାରିଲିଣି।
ତାଙ୍କ ପାଇଁ ଆଉ କିଏ ଫୋନ୍ କରୁଛନ୍ତି କି ଆପଣଙ୍କୁ ଟଙ୍କା?
ତାଙ୍କ ପାଇଁ ମୁଁ ତ ସେମିତି ଅନୋ ନମ୍ବର ବହୁତ ସାରା ଫୋନ୍ ଆସୁଛି, ମୁଁ ଉଠଉନି।
ଆପଣ ଭାବୁଛନ୍ତି ଆପଣ ଜୀବନ
ହୁଏତ, ହଁ, ସେଥିପାଇଁ ମୁଁ ଫୋନ୍ଟା ଉଠଉନି। କାହିଁ ମୁଁ ଫୋନ୍ଟା ଉଠେଇବି?
କ'ଣ କୁହନ୍ତୁ ସେଇ କଥାଟା।
ଜୀବନ
ମୁଁ ତ କହୁଛି ମୋ ଜୀବନ ପ୍ରତି ବିପଦ ଅଛି, ଏବେ ବି ଜୀବନ ପ୍ରତି ବିପଦ ଅଛି। ମୁଁ ସେଥିପାଇଁ ମୋ ଭଉଣୀକି ବି ମନା କରିଛି, ତା ଅଫିସକୁ ଯିବନି, ସେ ଘର ଭିତରେ ଅଛି।
ଆପଣ ଫିଲ୍ କରୁଛନ୍ତି ଆଜ୍ଞା, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି?
ସେ ମୋତେ ଫୋନ୍ କରି ଧମକେଇଥିଲା, କହିଥିଲା ମୁଁ ତମ ଘର ଭିତରେ ପଶିବି, ତ ଇଏ କରିବି, ସିଏ କରିବି, ଦୁନିଆ କଥା କହିଥିଲା।